ନମସ୍କାର, ମୁଁ ଦୀପା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବାର୍ଲି ପ୍ରନ୍ସ ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ 300 ଗ୍ରାମ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇକି ନେଇଯାଇଛି। ଗୋଟେ ଅଣ୍ଡା ନେଇଛି, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଫାଳେ ଲେମ୍ବୁର ରସ, କର୍ଣ୍ଣଫ୍ଲାୱାର 2 ଚାମଚ, ମଇଦା 2 ଚାମଚ ଆଉ କ୍ରିସ୍ପି ବନାଇବା ପାଇଁ ବ୍ରେଡ଼୍ କ୍ରମ୍ସ ଆଉ କର୍ଣ୍ଣଫ୍ଲେକ୍ସକୁ ନେଇଯାଇଛି। ଏବେ ଆମେ ଗୋଟେ ପାତ୍ରରେ ଏଇ ଚିଙ୍ଗୁଡ଼ି ଗୁଡ଼ାକ ଦେଇଦେବା। ଏଥିରେ ଲେମ୍ବୁର ରସକୁ ଭଲକି ମିଶାଇଦେବା। ଲେମ୍ବୁର ରସରେ ଆଇଁଷିଣିଆ ସ୍ମେଲଟା ଚାଲି ଯାଇଥାଏ। ତାପରେ ଏଥିରେ ବାକି ମସଲା ଗୁଡ଼ାକ ସବୁ ଦେଇଦେବା ଆଉ ଦେଇକି ୟାକୁ ଭଲସେ ଚିଙ୍ଗୁଡ଼ିରେ ମିଶାଇ ନେବା। ଏଇ ପିଲାମାନଙ୍କୁ ଏଇ ରେସିପିଟା ବହୁତ ହି ଆଟ୍ରାକ୍ଟ କରିଥାଏ। ଖାସ କରି ଷ୍ଟିକ୍ରେ ୟାକୁ ଛାଣିଲା ବେଳେ ପିଲାମାନେ ବହୁତ ଭଲ ପାଇଥାନ୍ତି। ଦେଖନ୍ତୁ, ଏଠି ମୁଁ ଗୋଟେ ଅଣ୍ଡା ଏଥିରେ ଦେଇଦେଇଛି। ନନଭେଜ୍ କିଛି ଜିନିଷ ଫ୍ରାଏଡ଼୍ କଲାବେଳେ ଅଣ୍ଡା ସେଥିରେ ଦେବେ ହିଁ ଦେବେ, ତାଦ୍ୱାରା ତା'ର ଟେଷ୍ଟ ବହୁତ ବଢ଼ିଯାଇଥାଏ। ତାପରେ ଏଥିରେ କର୍ଣ୍ଣଫ୍ଲାୱାର 2 ଚାମଚ ଦେଇଦେଉଛି ଆଉ ମଇଦା ବି 2 ଚାମଚ ଦେଇଦେଉଛି। ଆକୁ ଆମେ ଭଲସେ ଗୋଳେଇ ନେବା, ଯେମିତିକି କିଛି ଆମର ଲମ୍ପସ୍ ନ ରହିଯାଏ। ସବୁ ଚିଙ୍ଗୁଡ଼ିରେ ଭଲସେ ଯେମିତି କୋଟିଂ ହେଇକି ଲାଗିଯିବ, ସେମିତି ହିଁ ଆକୁ ଭଲସେ ହାତରେ ଏମିତି ଗୋଳେଇ ନେବେ। ଦେଖନ୍ତୁ, ଆଉ ତାପରେ ୟାକୁ ଅଧଘଣ୍ଟା ପାଇଁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ସରି, ମୁଁ ଅଦା ରସୁଣ ପେଷ୍ଟଟା ଦେବାକୁ ଭୁଲି ଯାଇଥିଲି। ଏଠି ମୁଁ ଦେଇଦେଉଛି। ଆଉ ଦେଲା ପରେ ଆଉ 10ରୁ 15 ମିନିଟ୍ ଆକୁ ଏମିତି ଗୋଳେଇକି ରଖିଦେବେ। ଗୋଟେ ଘଣ୍ଟା ବି ଆପଣ ଚାହିଁଲେ ରେଷ୍ଟ କରି ରଖିପାରିବେ। ଦେଖନ୍ତୁ, 10 ମିନିଟ୍ ଏବେ ହେଇଗଲା। ଏବେ ମୁଁ କିଛି ଏଥିରେ ଫୁଡ଼୍ କଲର୍ ଦେଇଦେଉଛି, କେବଳ ଆଖିକୁ ଟିକେ ଭଲ ଦିଶିବା ପାଇଁ, ଯେମିତି ଆଟ୍ରାକ୍ଟିଭ୍ ଲାଗିବ, ଛୁଆମାନେ ବହୁତ ଖୁସି ହେବେ। ଏବେ ଏଇ ଷ୍ଟିକ୍ ସାହାଯ୍ୟରେ ଆମେ ୟାକୁ ଗୁନ୍ଥିଦେବା। ଦେଖନ୍ତୁ, ଏଇଭଳି ଭାବରେ ଏମିତି ନେବେ, ଲାଞ୍ଜ ପର୍ଯ୍ୟନ୍ତ ୟାକୁ ଏମିତି ଷ୍ଟିକ୍ରେ ଗୁନ୍ଥିଦେବା। ଏଇଭଳିଆ ମୁଁ ଅନ୍ୟ ସବୁଗୁଡ଼ାକ ମଧ୍ୟ ରେଡ଼ି କରିଦେଉଛି। ଏଇଟା ପିଲାମାନଙ୍କ ପାଇଁ ବହୁତ ଇଜି ହେଇଥାଏ ଧରିକି ଖାଇବା ପାଇଁ। ଆପଣ ଷ୍ଟିକ୍ ନଥିଲେ ମଧ୍ୟ ଖାଲି ଏମିତି ଚିଙ୍ଗୁଡ଼ିକୁ ବ୍ରେଡ଼୍ କ୍ରମ୍ସ ଆଉ କର୍ଣ୍ଣଫ୍ଲେକ୍ସ ଦେଇକି ଛାଣିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଏଇଟା ଆପଣ ନିଜେ ବନେଇଲେ ଜାଣିପାରିବେ କେତେ କ୍ରିସ୍ପି ଲାଗେ ଆଉ ଖାଇବା ପାଇଁ କେତେ ଟେଷ୍ଟି ଲାଗେ। ଏଠି ମୁଁ ବ୍ରେଡ଼୍ କ୍ରମ୍ସ ନେଇଛି ଆଉ କର୍ଣ୍ଣଫ୍ଲେକ୍ସକୁ ହାତରେ ଏମିତି ଗୁଣ୍ଡ କରିନେବି ଭଲସେ। ଯେହେତୁ ଟିକେ ବଡ଼ ବଡ଼ ଦାନା ଅଛି, ସେଥିପାଇଁ ମୁଁ ଆକୁ ଭଲସେ ଗୁଣ୍ଡ କରିନେବି। ଗୁଣ୍ଡ କରିକି ତାପରେ ଏଇଟା ମିଶାଇ ଦେବା ବ୍ରେଡ଼୍ କ୍ରମ୍ସରେ, ଯାହାଫଳରେ କି ଆମକୁ ଇଜି ହେବ ଚିଙ୍ଗୁଡ଼ିରେ କୋଟିଂ କରିବା ପାଇଁ। ଦେଖନ୍ତୁ, ଏଠି ମୋର ଗୁଣ୍ଡ ହେଇଯାଇଛି। ଏବେ ମୁଁ ଦୁଇଟା ଯାକ ମିଶାଇ ଦେଲି। ତେଲ ଆମର ତାତିକି ରେଡ଼ି ହେଇଗଲାଣି। ଏଟାକୁ ମିଡ଼ିୟମ୍ ହଟ୍ରେ ହିଁ କରିବେ। ଏମିତି ଭଲସେ ୟାକୁ ଦାବି ଦାବିକି କୋଟ୍ କରିନେବା। ତାପରେ କେୟାରଫୁଲି ୟାକୁ ଛାଣିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଏମିତି ଛାଣି ହେଉଛି। ଆଉ ଅନ୍ୟ ଗୁଡ଼ାକ ମଧ୍ୟ ଏଇ ପ୍ରୋସେସ୍ରେ ସବୁ ଆମେ ଛାଣିକି ରେଡ଼ି କରିଦେବା। ବାର ବାର ପଲଟେଇବେନି ସାଙ୍ଗେ ସାଙ୍ଗେ, କିଛି ସମୟ ଗଲା ପରେ ଆପଣ ନିଜେ ଜାଣିପାରିବେ। ଗୋଟେ ପଟ ସାଇଡ଼୍ ହେଇଗଲା। ଏବେ ମୁଁ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ଦେଇକି ଦେଖାଉଛି। ଦେଖନ୍ତୁ, ହେଇଗଲାଣି। ଏଇଟା ଆମର ଏବେ ପୁରା ରେଡ଼ି ହେଇଗଲାଣି। ଫେଣ ବାହାରିବା ବି ବନ୍ଦ ହେଇଯାଇଛି। ଗୋଟେ ଟିସୁ ପେପରରେ ଆମେ ୟାକୁ କାଢ଼ିଦେବା, ଏକ୍ସଟ୍ରା ଅଏଲ୍ ସବୁ ଆବଜର୍ଭ କରିନେବ। ଆଉ ଏଇ ପ୍ରୋସେସ୍ରେ ବାକି ଗୁଡ଼ା ମଧ୍ୟ ଛାଣିକି ରେଡ଼ି କରିଦେବା।
ହିଁ ବଢ଼ିଆ ଷ୍ଟାର୍ଟର୍ ଆଇଟମ୍। ଆପଣ ନିଜେ ଘରେ ବନାନ୍ତୁ, ବନେଇଲେ ହିଁ ଜାଣିପାରିବେ ଏହାର ସ୍ୱାଦଟା କେମିତି, କେତେ କ୍ରିସ୍ପି ଲାଗେ ଏଇଟା ଖାଇବା ପାଇଁ, ଏକଦମ କୁରୁମୁଡ଼ିଆ। ଦେଖନ୍ତୁ, ଏଠି ମୁଁ ଚିଲି ସସ୍ ସହିତ ସର୍ଭ କରିଛି। ଆପଣଙ୍କୁ ଯେଉଁ ବି ଚଟଣି କିମ୍ବା ସସ୍ ଦରକାର ଥିବ, ଆପଣ ସେଇ ଚଟଣି ସାଙ୍ଗେ ୟାକୁ ଏନ୍ଜୟ କରିପାରିବେ। ପୋଦିନା ଚଟଣି ନାଇଁ ତ ଟମାଟୋ ଚଟଣି ସହିତ ଏଇଟା ବହୁତ ଭଲ ଲାଗେ। ଏଠି ମୋ ପୁଅକୁ ଦେଖନ୍ତୁ, ସେ ତାର କେମିତି ଏକ୍ସପ୍ରେସ୍ କରୁଛି, ତାକୁ କେତେ ଭଲ ଲାଗୁଛି ବୋଲି। ଆପଣ ମଧ୍ୟ ଆପଣଙ୍କ ଛୁଆମାନଙ୍କ ପାଇଁ ବନାନ୍ତୁ। Thank you.